ମୁଁ କଣ ତମ ଦି ଜଣଙ୍କର ସ୍ୱପ୍ନର ସୁନାଲି ସନ୍ଧ୍ୟା?
ଷଣ୍ଢ ପୁରେଇ ଦେଲା।
ଯୋଡ଼ି ଯାଉଣି ଘୁମୁରି ପାରାଟା। ଆଉ ମୁହଁ ଫୁହଁ ଦେଖି ଦେଇ କହିଲେ କଣ ନା, ମୁଁ ରଜନୀ, ତୁ ସୁଗନ୍ଧା, ଆମେ ଦି ଜଣ ରଜନୀ ଗନ୍ଧା। ରଜନୀ।
ରଜନୀ କଣ ହେ? ହୋଇଛି ରଜନୀ।
ରଜନୀ ଯେ ଖମ୍ବା ଆଳୁ।
ଖମ୍ବା ଆଳୁ?
କୋଉ ଖମ୍ବା ଆଳୁ?
ମୁଁ ତ ଜାଣିଛି ଗୋଲ ଗୋଲ ବିଲାତି ଆଳୁ ନହେଲେ ଆନ୍ଧ୍ର ଆଳୁ। ଖମ୍ବା ଆଳୁଟା କି ଜିନିଷ?
କି ଜିନିଷ ନୁହେଁ, ଅଛି ଅଛି।
ଅଛି?
ଆମ ଗାଁରେ ନୁହଁ, ବାଡିରେ ହୁଏ।
ହଁ। ଆଚ୍ଛା, ସେଇଟା ଗୋଲ ଗୋଲ ନା ତିନି କୋଣିଆ?
ଗୋଲ ନୁହଁ କି ତିନି କୋଣିଆ ନୁହଁ, ସେଇଟା ହଉଛି ନମ୍ବର ନମ୍ବର।
ଏ ରାଣ୍ଡି ଛୁଆକୁ ସବୁ ଜଣା ଅଛି।
ଆରେ, ମୋ କହିବା କଥା ଏତେ ଲମ୍ବା ନା ଏତେ ଲମ୍ବା ନା ଏତେ ଲମ୍ବା?
ନା, ଶାବଳ ଭଳିଆ ଲମ୍ବା।
ଶାବଳ? ଏଇ ବୁଆକୁ ଯୋଉଟା ଗାତରେ ପଶେ।
ନାଇଁ ନା, ଗାତରେ ପଶେନି, ପିଠିରେ ପଶେ।
ଆଉ ନା, ତୁ ଭୁଲ କହୁଛୁ।
କଣ?
ଶାବଳଟା କୋଉଠି ପଶେ ମୁଁ ତତେ ଦେଖଉଛି ଦେଖଉଛି।
ମତେ କାଇଁ ଧରୁ?
ଶାବଳଟା ପାଟିରେ ପଶେ।
ପଶେ?
ହଁ।
ହଁ?
କେମିତି ପଶେ କହିବି?
କେମିତି?
ସନ୍ତୋଷ ଦା ତାର ମାଇକିନିଆ ପାଟିରେ ଶାବଳ ପୁରେଇ ମାରିଦେଲା।
ପାଟିରେ ପୁରେଇ ମାରିଦେଲା?
ହଁ।
ତୁ ଶଳା ବଣ ଭାଲୁ କୁଆଡେ ବଜାର ଆଡେ ଯାଇଛ, ନିଶା ଖାଇଦେ।
ହଁ।
ଆରେ ବାଉଳା ହଉଛ ଆଉ।
ଭାଙ୍ଗୁ ଖାଇଛି।
ଭାଙ୍ଗ ଖାଉଛି ବା, ତୋ ମୁଡ୍ ଠିକ ହଉନି। ତୁ ଗୋଟେ କାମ କର, ମୋ ପାଇଁ ଚା ନେଇ ଆସିବୁ।
ଏ ବୁଆ, ଚା ପିଇବ? ଏ ବୁଆ, ମୋର କହିବା କଥା, ତୁ କ୍ଷୀର ଚା ପିଇବୁ ନା ନାଲି ଚା ପିଇବୁ?
ନା, ମୁଁ କ୍ଷୀର ଚା ପିଇବି।
କ୍ଷୀର ଚା ପିଇବୁ?
କ୍ଷୀର ଚା।
ଏ ବୁଆ, ମୋର କହିବା କଥା, ଗାଈ କ୍ଷୀରରେ ଚା କରି ଆଣିବି ନା ଘୁଷୁରୀ କ୍ଷୀରରେ ଚା କରି ଆଣିବି?
ଘୁଷୁରୀ କ୍ଷୀରରେ ଚା ପିଏ? ଗାଈ କ୍ଷୀରରେ ଚା କରି ନେଇ ଆ।
ଓ, ଗାଈ କ୍ଷୀରରେ ପିଇବୁ?
ହଁ।
ଏ ବୋବା, ମୋର କହିବା କଥା, ଦେଶୀ ଗାଈ କ୍ଷୀର ନା ଜର୍ସି ଗାଈ କ୍ଷୀର ନା ହରିୟାଣା ଗାଈ କ୍ଷୀର ନା ସିନ୍ଦରୀ ଗାଈ କ୍ଷୀର?
ଏ ଦେଶୀ ଗାଈ କ୍ଷୀର ଚାହା କରି ନେଇ ଆ, ଭଲ ହବ, ଯା।
ଓ, ଦେଶୀ ଗାଈ କ୍ଷୀର।
ଦେଶୀ ଗାଈ।
ଆଚ୍ଛା ଆଚ୍ଛା।
ଯା ଯା।
ଏ ବୋବା, ମୁଁ କହିବା କଥା, ଗିଲାସରେ ପିଇବୁ ନା କପରେ ପିଇବୁ?
ନା ନା, ତୁ ଗିଲାସରେ ଆଣ ନା କପରେ ଆଣ ନା।
ଆଉ?
ଗୋଟେ କାମ କର, ଗୋଟେ ବଡ ମାଠିଆରେ ମାଠିଆ ଚା କରି ନେଇ ଆ।
ହଁ।
ମୁଁ ତା ଭିତରୁ ଖପ୍ କିନା ପଶିଯିବି, ଢକ୍ ଢକ୍ ଚା ଗୁରା ପିଇଯିବି।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଏ ବୋବା, ପିତ୍ତଳ ମାଠିଆରେ ଆଣିବି ନା ମାଟି ମାଠିଆରେ ଆଣିବି?
ଏ ଯୋଉଥିରେ ଆଣୁଛୁ ଆଣେ, ଯା।
ଯିବି ତ? ହଉ।
ଆଉ ମୁଁ ଯିବି।
ତୁ ନଗଲେ ବା ଆମର ସବୁ କାମ ଅଧୁରା ରହିଯିବ, କାହିଁକି ନା ମୁଁ ରଜନୀ।
ଆଉ ମୁଁ ସୁଗନ୍ଧା।
ଆମେ ଦି ଜଣ
ରଜନୀଗନ୍ଧା।
ଲୁହାକୁ ଜାଣିଲା ଭଳିଆ ଟାଣିଚୁଣି ହେଇଯାଉଛ ଆଉ। ଏଟା ତୋ ପାଇଁ। ଗନ୍ଧା।
ଓ।
ଗନ୍ଧା।
ଓଲୋ।
ସୁଗନ୍ଧା।
ଆଜ୍ଞା।
ମୋ ପାଖକୁ ଟିକେ ଆଇଲୁ।
କାହିଁକି?
ଗୋଟେ କାମ ଅଛି ବା। ଏଇ ଯୋଉ ସୁଗନ୍ଧା, ମୁଁ ତତେ କାଲି 15 ଟଙ୍କା ଶିଖେଇଥିଲି ନା? ଆଁ, ସବୁ ମନେ ରଖିଦେଇଛୁ ତ?
ଖାଲି କଣ ମନେ ଅଛି? ଘୋଷିକି ସବୁ ପାଣି କରିଦେ।
ପାଣି ତାହେଲେ କହିଲି ଶୁଣିବା।
1 2 3 4 5 6 7 8 9 1 0 10 1 1।
ବ୍ରେକ୍ ମାରନା, କହି ଚାଲ, କହି ଚାଲ, କହି ଚାଲ।
ରହ ଟିକେ। 1 1 1 1 1 1।
ହଁ, 1 1 1 1, ବେ 1 1 11।
ତୁ ଜାଣିଛୁ, ମୁଁ ଜାଣିନି ନୁହଁ? 1ରେ 1 11 ବୋଲି ସେଇଟା ମୁଁ ଜାଣିଛି।
ଜାଣିଛୁ?
ହେଲେ 1ରେ 1 କୋଉ ପଟେ ଥୋଇବି ସେଇଟା ମୁଁ ନିଜେ ଜାଣିପାରୁନି। ବାଁ ପଟେ ଥୋଇବି ନା ଡାହାଣ ପଟେ ଥୋଇବି, ତଳେ ଥୋଇବି ନା ଉପରେ ଥୋଇବି, ସେଇଟା ଠିକ ସେ ଜାଣିପାରୁନି।
ଗୋଟେ କାମ କରିବ, ମୁଣ୍ଡ ଉପରେ ଥୋଇଦେ, ଭଲ ହବ।
ମୁଣ୍ଡ ଉପରେ ଥୋଇଲେ କଣ ହବ?
କଳା ଡିମ୍ବ ହବ।
ଘୋଡ଼ା କଣ ଡିମ୍ବ ଦିଏ?
କାଇଁ, ଘୋଡ଼ା ଡିମ୍ବ ଦିଏନି, ଗାଈ ଡିମ୍ବ ଦିଏ।
ରାଗୁଛୁ?
ଗାଈ ନୁହଁ, ହାତୀ ଡିମ୍ବ ଦିଏ।
ଆଉ?
ବିରାଟ ବିରାଟ ଡିମ୍ବ।
ତା ମୁଣ୍ଡ ନା?
ହଁ, ଶଳା କି ଗଣିତ ଜ୍ଞାନ ବେ ତୋର! ତୁ ତ ବଡ ବଡ ଲୋକଙ୍କୁ କାନ କାଟିଦବୁ ରେ। ବେ ଇଏ ରଜନୀ, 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 ରଜନୀ।
ଏ ବୁବା, ମୁଁ ଭୁଲିଗଲି।
କଣ?
ତୁ ଚା ପିଇବୁ ନା କଫି ପିଇବୁ?
ନା, ମୁଁ ପାଣି ପିଇବି।
ଓ, ପାଣି ପିଇବୁ?
ପାଣି, ପାଣି ଆଣେ।
ମାନେ ମୁଁ କହିବା କଥା, ଗରମ ପାଣି ପିଇବୁ ନା ଥଣ୍ଡା ପାଣି ପିଇବୁ?
ଏ ନାଇଁ, ଥଣ୍ଡା ପାଣି ଆଣେ, ମୁଁ ପିଇବି।
ଥଣ୍ଡା ପାଣି ପିଇବୁ? ଏ ବୁବା, ମୋ କହିବା କଥା, କରୋନା ଟାଇମ, କାଳେ ତୁ ଗରମ ପାଣି ପିଇବୁ।
ଇରେ, ମୁଁ କରୋନା ଟୀକା ନେଇ ସାରିଛି, ଥଣ୍ଡା ପାଣି ଆଣେ, ମୁଁ ପିଇବି।
ଥଣ୍ଡା ପାଣି ପିଇବୁ?
ଥଣ୍ଡା ପାଣି।
ଆଚ୍ଛା।
ଲୁଣ ପକେଇ ଆଣିବି ନା ସାକାରିନ ପକେଇ ଆଣିବି?
ତୁ ଲୁଣ ପକେଇକି ଆଣେ, ଭଲ ହବ। ମୁଁ ଡାଇବେଟିସ୍ ଲୋକ, ଯା।
ଲୁଣ ପକେଇ। ଆଚ୍ଛା, ଲେମ୍ବୁ ପକେଇବି ନା ଲୁଣ ପକେଇବି?
ଲେମ୍ବୁ ପକେଇକି ଆଣେ।
ଲେମ୍ବୁ ପକେଇ ଆଣି। ଏ ବୁବା, ମୁଁ କହିବା କଥା, ଫାଳେ ଚିପିବି ନା ଗୋଟା ଚିପିବି?
କିରେ, ଫାଳେ ଚିପି ଦେ।
ଫାଳେ ଚିପିବି। ମାନେ ମୁଁ କହିବା କଥା, ଚିନି ପକେଇ ଆଣିବି ନା ଲୁଣ ପକେଇ ଆଣିବି?
କିରେ, ମୁଁ ଚିନି ଖାଇନି, ଲୁଣ ପକା ଭଲ ହବ ନା ଲୁଣ ଆଣେ।
ଲୁଣ ପକେଇ। ଏ ବୁବା, ମୋ କହିବା କଥା, ଗିଲାସରେ ପିଇବୁ ନା ସଢେଇରେ ପିଇବୁ?
ନା, ମୁଁ ଆଉ ପିଇବିନି।
ଆଉ?
ମୁଁ ଖାଇବି।
ଖାଇବୁ? କଣ ଖାଇବୁ?
ମୁଁ ମାଉଁସ ଖାଇବି।
ମାନେ ମୋ କହିବା କଥା, କୁକୁର ମାଂସ ଖାଇବୁ ନା ଘୁଷୁରୀ ମାଂସ ଖାଇବୁ?
ତୋରି ମାଉଁସ ଖାଇବି ମୁଁ।